ଅନୁଭବ କରିବା, ଆପଣଙ୍କ ମନ ଭିତରେ ଆସି ସାରିବଣି ଯେ କ'ଣ ବୁଣିବା ଆଉ କ'ଣ କାଟିବା। ତେଣୁ ବିଲରେ କ୍ଷେତରେ କିଛି ବୁଣନ୍ତୁ ବା ଏ ଜୀବନରେ କିଛି ବୁଣନ୍ତୁ, କ'ଣ କାଟିବା ଆମେ ଜାଣିବା। କିନ୍ତୁ ଜୀବନର ରାସ୍ତା ବତାଉଥିବା, ସେଇ ଉଚିତ ମାର୍ଗରେ ନେଉଥିବା ଗୁରୁ ସତ୍ତାଙ୍କୁ ଆମେ କୋଟି କୋଟି ପ୍ରଣାମ କରିବା। ସତ ସତ ତୁମକୁ ପ୍ରଣାମ ସଦଗୁରୁ, ତୁମକୁ ପ୍ରଣାମ।
ସତ ସତ ତୁମକୁ ପ୍ରଣାମ ହେ ସଦଗୁରୁ, ତୁମକୁ ପ୍ରଣାମ।
ସତ ସତ ତୁମକୁ ପ୍ରଣାମ ସଦଗୁରୁ, ତୁମକୁ ପ୍ରଣାମ।
ସତ ସତ ତୁମକୁ ପ୍ରଣାମ ହେ ସଦଗୁରୁ, ତୁମକୁ ପ୍ରଣାମ।
ଆମେ ଆସିଛୁ ଶରଣ ତୁମରି।
ଆମେ ଆସିଛୁ ଶରଣ ତୁମରି।
ପ୍ରତିଭା ଜାଗ୍ରତ କର ଆମରି।
ପ୍ରତିଭା ଜାଗ୍ରତ କର ହେ ଆମରି।
ପରମ ଶକ୍ତିର ଧାମ ସଦଗୁରୁ,
ତୁମକୁ ପ୍ରଣାମ। ସତ ସତ ତୁମକୁ ପ୍ରଣାମ ହେ ସଦଗୁରୁ, ତୁମକୁ ପ୍ରଣାମ।
ସତ ସତ ତୁମକୁ ପ୍ରଣାମ ହେ ସଦଗୁରୁ। ବାସ୍ତବରେ ଜୀବନ ରାସ୍ତାରେ ଆଗକୁ ନେବା ପାଇଁ ଗୁରୁ ହିଁ ଥାଆନ୍ତି ଯିଏ ମାର୍ଗଦର୍ଶକ। ଗୁରୁଙ୍କ ଆଶ୍ରମକୁ ଅନେକ ଲୋକ ଯାଆନ୍ତି, ଆଶ୍ରମବାସୀ ଅନେକ ଲୋକ ହେଇଥାନ୍ତି। ଯାହା ଜୀବନରେ ଥାଏ ଯେ ମୁଁ କିଛି କାମ କରିବି, ଭଗବାନଙ୍କ ସେବା କରି। ଅନେକ ଆଶ୍ରମ ଆଜି ଫୁଟି ଉଠିଛି। ଅନେକ ଆଶ୍ରମରେ ଅନେକ ସ୍ଥାୟୀ ବାସିନ୍ଦା ମଧ୍ୟ ଅଛନ୍ତି। ସେଇ ସ୍ଥାୟୀ ବାସିନ୍ଦା ଥିବା ଭିତରୁ ତିନି ଜଣ ଶିଷ୍ୟ, ଜଣକ ନାଁ ଥିଲା ଭାନୁଦେବ, ଜଣକ ନାଁ ଥିଲା ମୋତିଲାଲ, ଜଣକ ନାଁ ଥିଲା ସକ୍ଷମ। ଏମାନେ କିଛି ଦିନ ଏ ଆଶ୍ରମ ଜୀବନ ଅତିବାହିତ କରିବା ଭିତରେ ମନ ଭିତରେ ବାରମ୍ବାର ପ୍ରଶ୍ନ ଉଠେ ଯେ ଆମେ ତ ଏତେ ଲୋକ ଆଶ୍ରମ ଭିତରେ ଅଛୁ, କେହି କେହି ଆସିକିରି ସକାଳୁ ସକାଳୁ ଗୁରୁଦେବଙ୍କୁ କହନ୍ତି, ଗୁରୁଦେବ, ମୁଁ ଆଜି ଗୋଟେ ଦିବ୍ୟ ଚେତନା ବା ମୁଁ ଗୋଟେ କିଛି ଗୋଟେ ବିଭୂତି ମୋତେ ମିଳିଲା ଭଳି ମୁଁ କିଛି ପାଇଛି। ଆଉ କିଏ କହେ କାଲି ମୁଁ ଏଇଟା ସ୍ୱପ୍ନ ଦେଖିଛି। ଏଇ କଥାକୁ ଗୁରୁଦେବ ବେଳେବେଳେ କହନ୍ତି, ଯାହା ପ୍ରଭୁଙ୍କ ଇଚ୍ଛା, ତୁମକୁ ସ୍ୱପ୍ନରେ ହଉ ବାସ୍ତବରେ ହଉ ଭଗବାନ ଦର୍ଶନ ଦେଉଛନ୍ତି। ଏଇ କଥାକୁ ନେଇକରି ଗୋଟିଏ ଦିନ ସତ୍ସଙ୍ଗ ଚାଲିଛି। ଏଇ ଭିତରୁ ଯିଏ ମୋତିଲାଲ ଥିଲେ ପଚାରିଲେ, କହିଲେ, ଗୁରୁଦେବ, ଯଦି ଗୋଟିଏ ଆଶ୍ରମ, ଯଦି ଆମେ ଆଶ୍ରମର କିଛି ବାସିନ୍ଦା ରହିଛୁ, ଏତେ ଦିନ ରହିସାରିଲା ପରେ ଏକା ଜାଗାରେ ଖାଇସାରିଲା ପରେ ସାଧନା ଟାଇମ୍ ଏକ ଅଛି, ଆମେ ଜପତପ କରିବାର ଟାଇମ୍ ମଧ୍ୟ ଏକ ଅଛି, ଆମର ଗୁରୁ ମଧ୍ୟ ଏକ, କିନ୍ତୁ କ'ଣ ହେଉଛି, କାହିଁକି ଆମେ କିଛି ଅନୁଭବ କରି ଜାଣିପାରୁନୁ, ଆଉ କିଛି ସବୁ କିଛି ଜାଣିପାରୁଛନ୍ତି? କିନ୍ତୁ ଏ ତିନି ଜଣ ଏକା ସାଙ୍ଗରେ ଏଣ୍ଟ୍ରି କରିଥିଲେ। କିଏ ନା ମୋତିଲାଲ ଆଉ ସେଇ ସକ୍ଷମ ଆଉ ହେଉଛନ୍ତି ଭାନୁଦେବ। ଏ ତିନି ଜଣ ଏକା ସମୟରେ ଏ ଆଶ୍ରମ ଭିତରକୁ ପ୍ରବେଶ କରିଥିଲେ। ଯାହାର ଯେମିତି ଭାବନା ଥାଏ ସେ ସେଇ ଅନୁସାରେ କର୍ମ କରିଥାଏ। ସମସ୍ତେ କରିଚାଲିଛନ୍ତି। ଏ ଭିତରେ ଗୁରୁଦେବ କହିଲେ, ଠିକ୍ ଅଛି, ତୁମକୁ କେତେବେଳେ ସମୟ ହେଲେ ମୁଁ ତାର ଅର୍ଥ ବୁଝେଇଦେବି ଯେ ତୁମେ ଆଉ ଟିକେ ପରିଶ୍ରମ କର। ସମସ୍ତଙ୍କୁ କହିଲେ, କ'ଣ ଆଜ୍ଞା ପରିଶ୍ରମ କରିବୁନ? କହିଲେ, ସାଧନା କିଛି କର, ବିନା ସାଧନାରେ ଏ ମଣିଷ ଆଗକୁ ଯାଇପାରିବ ନାହିଁ। କହିଲେ ଠିକ୍ ଅଛି। ଏମାନେ ସବୁ ପୁଣି କାମରେ ଲାଗିଗଲେ। ଗୁରୁଆଙ୍କ ମନରୁ ଭୁଲେଇ ଦେଲେ। କହିଲେ, ଇଏ ଭୁଲି ଯାଆନ୍ତୁ, ମୁଁ ଦିନେ ଆଙ୍କୁ ପରୀକ୍ଷା କରିବି। କାହିଁକି ନା ମଣିଷକୁ ଉଚିତ ମାର୍ଗଦର୍ଶିକା କାହାର କାମ?
ନା ଗୁରୁଙ୍କର। ସେଇଠି ଗୀତାରେ ବା ଭାଗବତରେ କୁହାଯାଇଛି, ଏ ନାବେ ଗୁରୁ କର୍ଣ୍ଣଧାର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ କୃପା ହେଲେ ଜୀବ ନରରୁ ନାରାୟଣ ହେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ପ୍ରତ୍ୟେକ ଲୋକର ଭବସାଗରରୁ ପାରି ହେବା ପାଇଁ ଗୋଟେ ମାର୍ଗଦର୍ଶକ ଥାଆନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଛୋଟ ପିଲାଟି ଧୀରେ ଧୀରେ ବଡ଼ ହେଲା, ମାର୍ଗଦର୍ଶକ କିଏ ଆସିଲେ ନା ବାପା ମା ଶିଖେଇଲେ, ଏଇଟା ଏଇଆ, ସେଇଟା ସେଇଆ, ଜିନିଷ ପକାନା, ଏଇଠି ରଖେ, ସେଇଠି ରଖେ, ବାଁ ହାତରେ ଖା ନା ଡାହାଣ ହାତରେ ଖା, ତାକୁ ସବୁ ଶିଖେଇଲେ। ଆଉ ଟିକେ ଯେତେବେଳେ ବଡ଼ ହେଲା, ମାର୍ଗଦର୍ଶକ କିଏ ଆସିଗଲେ ନା ଶିକ୍ଷା ଗୁରୁ। ଗୁରୁଙ୍କ ପାଖକୁ ଗଲା, ଶିଖିଲା କ'ଣ କେମିତି ଗଣିତ ଶିଖିବ, ଇତିହାସ ଶିଖିବ, ଭୂଗୋଳ ଶିଖିବ, ତାକୁ ଶିଖି ସାରିଲା। ଆଉ ଟିକେ ଯେତେବେଳେ ବଡ଼ ହେଲା ଆଉ ଉଚ୍ଚ ପଦସ୍ଥ ଗଲା, ସେତେବେଳେ ବୈଷୟିକ ଜ୍ଞାନ, ତା ଭିତରେ ଡାକ୍ତର, ଇଞ୍ଜିନିୟର ଏ ପାଠ ପଢ଼ିଲା। କିନ୍ତୁ ତାଠାରୁ ଆଉ ଗୋଟେ ହେଉଛି ମଣିଷ ଗୋଟେ ଭଲ ଭାବରେ ବଞ୍ଚିବାର ଯେଉଁ କଳା ବା ମଣିଷ ପଣିଆ, ଯାହାକୁ କୁହନ୍ତି ମାନବିକତା, ଆକୁ ଶିଖିବା ପାଇଁ ଦରକାର କିଏ ନା ମାର୍ଗଦର୍ଶକ ଗୁରୁ। ସେଥିପାଇଁ ବହୁତ ଲୋକ ମଧ୍ୟ ଆଶାୟୀ ଥାଆନ୍ତି। ତେଣୁ ଇଏ ଯେତେବେଳେ ଯାଇଛନ୍ତି, ସେଇଥିପାଇଁ ଭାଗବତରେ କୁହାଯାଇଛି ଗୁରୁ ହିଁ ହେଉଛନ୍ତି କର୍ଣ୍ଣଧାର। ସିଏ ଯେମିତି ଏ ସଂସାର ଗୋଟିଏ ଭବସାଗର, ଭବସାଗର ଆମେ ହେଉଛନ୍ତି ପ୍ରତ୍ୟେକ ଗୋଟେ ଗୋଟେ ନା, ଏ ନା ଚାଲିଛି, କିନ୍ତୁ କାଳେ ବାଟରେ ବୁଡ଼ିଯିବ କି, ସେଥିପାଇଁ ପ୍ରତି ଜାଗାରେ ଗୁରୁ ଥାଆନ୍ତି, ସେ ନାଉରି ହେଇକରି ନେଇ କୂଳରେ ପହଞ୍ଚାନ୍ତି। ଠିକ୍ ଆଜି ସେମିତି କହୁଛନ୍ତି, ଦେଖିବା ଏ ତିନି ଜଣଙ୍କୁ ମୋତେ ପରୀକ୍ଷା କରିବାକୁ ହେବ, ମନ ଭିତରେ ଭାବନା ଅଛି। ଦିନେ ଡାକିଲେ ଏ ତିନି ଜଣଙ୍କୁ, ଏ ତିନି ଶିଷ୍ୟ ତୁମେ ମୋତେ ଭେଟ କର। ଆଜି ସନ୍ଧ୍ୟା ଉପାସନା ସରିଯାଇଛି, ଉପାସନା ପରେ ସମସ୍ତେ ପଳେଇଗଲା ପରେ ଯେତେବେଳେ ଉଠିକି ପ୍ରଣାମ କରି ଯାଉଛନ୍ତି, କହିଲେ ଆପଣ ତିନି ଜଣ ଯାକ ଆସି ମୋତେ ଟିକେ ଦେଖା କରିବ, ଆଜି ତୁମ ସହିତ ମୋର ଏକାନ୍ତ ଦର୍ଶନ ଅଛି। କହିଲେ ଆଚ୍ଛା ଠିକ୍ ଅଛି। ତିନି ଜଣ ଯାକ ଯାଇକି ତାଙ୍କର କାମ ସାରି ଆସିଲେ ଗୁରୁଙ୍କୁ ଭେଟ କରିବା ପାଇଁ। ଗୁରୁ କହିଲେ ଶୁଣ, କାଲି ତମ ତିନି ଜଣ ଯାକ ତିନିଟା ବଡ଼ ବଡ଼ ଅଖା ନେବ, ଆମ ଆଶ୍ରମରୁ ଟିକେ ଦୂରରେ ଯେଉଁ ଫଳ ବଗିଚାଟି ଅଛି, ତାଙ୍କର ଗୋଟେ ବଡ଼ ଫଳ ବଗିଚା, ଯେହେତୁ ଏତେ ବଡ଼ ଆଶ୍ରମ, ଫଳ ବଗିଚାଟି ଅଛି, ସେ ବଗିଚା ଭିତରୁ ବ୍ୟାଗ ସେଇ ଯେଉଁ ଅଖାଟା ଦେଇଥିବ, ଅଖାକୁ ଫୁଲ କରିକିରି ଫଳ ଆଣିବ, ବାସ୍ ଏତିକି ନା ଆଉ କିଛି ନାହିଁ? କହିଲେ ନା, ଆଉ କିଛି ପ୍ରଶ୍ନ ନାହିଁ। ମାନେ ଏମାନେ ବି କିଛି ପଚାରୁନାହାନ୍ତି କାହିଁକି ଆଣିବୁ, କ'ଣ ପାଇଁ ଆଣିବୁ। କାରଣ କହିଲେ ଗୁରୁ ହିଁ ବ୍ରହ୍ମା ବିଷ୍ଣୁ ଶିବ, ତାଙ୍କ ଚରଣେ ରହୁ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ଶିବଙ୍କର ସ୍ୱରୂପ, ତାଙ୍କୁ କାହିଁ ଆମେ ନଉଟେଇକିରି ପଚାରିବା? କିଛି ପଚାରିବାନି। ଗୁରୁ ଯାହା କହିଲେ ଠିକ୍ ଅଛି, ସକାଳୁ ଆମେ ଯିବୁ, ବସ୍ତା ନେଇକିରି ବସ୍ତେ ଲେଖା ଫଳ ଆଣିବୁ। ପ୍ରତିବାଦ ବି କଲେ ନାହିଁ, ତିନି ଜଣ ଯାକ ଗଲେ। ବଗିଚା ବଡ଼ ଅଛି, ବିଭିନ୍ନ ପ୍ରକାର ଫଳ ଲାଗିଛି। ତିନି ଜଣ ଯାକ କଥା ହେଇଗଲେ, କହିଲେ ଗୋଟିଏ ଦିଗକୁ କାହିଁ ତିନି ଜଣ ଯିବା, ମୁଁ ଯଦି ଏପଟକୁ ଯାଉଛି ତୁ ସେପଟକୁ ଯା, ସିଏ ସେପଟକୁ ଯା, ଜଣେ ପୂର୍ବ ପଟକୁ ଯାଉ, ଜଣେ ପଶ୍ଚିମ ପଟକୁ ଯାଉ, ଜଣେ ଉତ୍ତର ପଟକୁ, ତିନି ଜଣ ଯାକ ମିଶିକିରି ଆମେ ଫଳ ଆଣିବା। ଯିଏ ଭାନୁଦେବ ଅଛନ୍ତି ସିଏ କ'ଣ କଲେ, ସବୁ ଗଛରୁ ଖୋଜି ଖୋଜିକିରି ଫଳ ଭଲ ପାଚିଲା ପାଚିଲା ସୁସ୍ୱାଦୁ ଫଳ ଯିଏ ସେଇଆକୁ ଆଣୁଛନ୍ତି। କାହିଁ ସେ ଭାବୁଛନ୍ତି ଗୁରୁ ବୋଧେ କିଛି ସାଧନା ଫାଧନା କରିବେ କି, ନହେଲେ ଫଳ କାହିଁ ମାଗିଲେ? ଦେଖ, ତା ମନ ଭିତରୁ ଭାବନା କହୁଛନ୍ତି ଗୁରୁ କିଛି ସାଧନା କରିବେ ବୋଧେ, ଗୁରୁଙ୍କୁ ଭଲ ଲାଗିଲା ଭଳି କିଛି ସୁସ୍ୱାଦୁ ଫଳ ନେବି। ସେ ଚଢ଼ି ଚଢ଼ିକି ସୁସ୍ୱାଦୁ ଫଳ ଆଣୁଛି। ଏଇଠି ମୋତିଲାଲ ଚିନ୍ତା କଲେ, ଗୁରୁ ତ କହିଛନ୍ତି ଅଖାଇ ଫଳ ନେବା ପାଇଁ, ବସ୍ତା ଭିତରେ କ'ଣ ପଶିଛି କେହି ବି ଜାଣିପାରିବେ ନାହିଁ।
ନାଇଁ ଆଜ୍ଞା, ଜମାରୁ ତ ଜାଣିପାରିବେନି ଆଉ।
ଠିକ। ତେଣୁ ସିଏ କ'ଣ କରିଛି ନା, କଞ୍ଚା ପାଚିଲା ଯାହା ପାଇଲା ଗୋଟାଏ ଗଛ ପାଖରେ ଠିଆ ହେଲା, ମୋର ଏତେ ବୁଲିବା ଦରକାର ନାହିଁ, ମୁଁ ଗୋଟାଏ ଜାଗାରେ ଭର୍ତ୍ତି କରିଦେବି, ଯାହା ସେ ଗଛକୁ ଲଣ୍ଡା କରିକିରି ଫୁଲ କରି ନେଇଯିବି। ସିଏ ଯାଇଛି, ମୋତେ କ'ଣ କିଏ ଦେଖୁଛି? କେହି ତ ଦେଖୁନାହାନ୍ତି, ମୁଁ ଏକା ହେଇଛି ନା, ବଗିଚାକୁ ଆଜି ପଠେଇଛନ୍ତି। ତା ମନ ଇଚ୍ଛା ଭରି କରିଦେଲା। ତେଣୁ ଏଇଠି କୁହାଯାଇଛି ଭାଗବତରେ, ଏ ଇନ୍ଦ୍ରିୟ ଜୟୀ ସାଧୁ ଚେତ କାମନା କରି ବିବର୍ଜିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଳିବା ଦ୍ରବ୍ୟରେ ଅଯତ୍ନ କରି ସନ୍ତୋଷ ଯେଉଁ ରତ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାହାର ଇନ୍ଦ୍ରିୟ ଜୟୀ ସାଧୁ ଚେତ, ଯିଏ ମନକୁ ଖରାପ ଭାବନାରେ ନବନି, ଭଲ ଭାବନାରେ ଥିବ, ସିଏ ଏଇ କଥା ଭାବିବନି। ତେଣୁ ତା ଭିତରେ ଯେହେତୁ ସେଇ ଜିନିଷ ମିଳିବା ଜିନିଷ ଯେମିତି ହାତରୁ ପଳାଏ, ଆମେ ସୂର୍ଯ୍ୟ କିରଣ ଆସିଲା କି କେବେ ସୌଭାଗ୍ୟ ଆମ ପାଖକୁ ଆସିଲା, ଆମେ ଯଦି କବାଟ ଝରକା ବନ୍ଦ କରିଦେଇଥିବା, ସେ ଖଟ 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 କରିବ, ଦେଖିବ ତମେ ଖୋଲିଲନି, ସେ ପଳେଇବ। ଏଠି ସେୟା ମଧ୍ୟ କୁହାଯାଉଛି, ଯେତେବେଳେ ମିଳିବ କ'ଣ ପାଇଁ ସାଧୁ ଡାକିଛନ୍ତି ବା କ'ଣ ପାଇଁ କହିଛନ୍ତି ବସ୍ତାଇ ନେବି ଜାଣିନାହାନ୍ତି। ତେଣୁ ଯାହା କଞ୍ଚା ପାଚିଲା ଶୁଖା ମୁଖା ପାଇଲେ ସେ ତାଙ୍କର ଭର୍ତ୍ତି କରିଦେଲେ ଫୁଲ। ବାକି ତୃତୀୟରେ ରହିଲେ କିଏ ନା ସକ୍ଷମ ବାବା। ସକ୍ଷମ ଚିନ୍ତା କରୁଛନ୍ତି, ଓ ବାବାଙ୍କର କ'ଣ ବୋଧେ ଆମେ ତିନି ଜଣ ଯେଉଁ ପ୍ରଶ୍ନ ପଚାରିଥିଲୁ, ବୋଧେ ସେଇ ପ୍ରଶ୍ନର କିଛି ଉତ୍ତର ଦେବା ପାଇଁ ବାବା ବୋଧେ ପରୀକ୍ଷା କରିବା ପାଇଁ ଡାକିଛନ୍ତି ହେଲା। ତେଣୁ କିଏ ମୋର ଏ ଗଛକୁ ଚଢ଼, ଫଳ ତୋଳ, ଏତେ କାମ, ଏ ଗଛ ମୂଳେ ପୁରା ଏତେ ବାଦୁଡ଼ି ଖାଇକିରି ଗଦା ଦେଇଛନ୍ତି, ଏଇଠି ପୋକ ଜୋକ ଖାଇକିରି ଗଦେଇ ଦେଇଛନ୍ତି, ଯାହା ପାଇଯା ତଳେ ସବୁ ଭର୍ତ୍ତି କରିଦେବି, କୁଟା ଫୁଟା ମାନେ କାଠି ଫାଟି ପତ୍ର ଫତ୍ର ଯାହା ପାଇବ ସବୁ ଭର୍ତ୍ତି କରିଦେବି, ଉପରେ 8 10ଟା ଫଳ ତୋଳି ଥୋଇଦେବି,
ମୁଁ ଆଗ ପଳେଇବି ଆଉ।
ଯିବୁ ଆଉ କ'ଣ ଦେଖାଯିବ। ଆଉ ଏଇଆ ଚିନ୍ତା କରି ଯାହା ସବୁ ସେଇ ପୋକରା ମକରା ଫଳ ତଳେ ପଡ଼ିଥିଲା ତାକୁ ସବୁ ସେ ଆଗେ ଆଗେ ବ୍ୟାଗରେ ଭର୍ତ୍ତି କରିଦେଲା। ତଳେ କିଏ କାଳେ ତଳେ ଆଗେ ହାତ ମାରିବ, ସେଇଥିପାଇଁ ଭାଗବତରେ କୁହାଯାଇଛି, ଏଇ ଯେ ମାୟା ବସେ ଏ ଜଗତେ ଅଜ୍ଞାନ ମତେ ବିମୋହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ଦେଖଇ ଭିନ୍ନ ଭିନ୍ନ ବିଚାରେ କେବା ଅଛି ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଏମିତି ମାୟାବଶରେ ବେଳେବେଳେ ମଣିଷ ବଶୀଭୂତ ହେଇଯାଇଥାଏ, ତୁମେ ଭଲଟା ବି ତା ଭିତରୁ ସେ ଭେଲ ବାହାରି କରିବେ। ଠିକ୍ ସେମିତି ସିଏ ଭାବୁଛନ୍ତି ଆ ଭିତରେ ମୋର ଏତେ କାହିଁ ପରିଶ୍ରମ କରିବି, ବୋଧେ ଗୁରୁ ପରୀକ୍ଷା କରିବେ, ଖାଲି ଉପରେ ଦେଖିବେ କିଏ କେତେ ଆଣିଲେ, ତଳେ ଭର୍ତ୍ତି କରିଦେଲା, ସେଇ ପଚରା ପୋକରା ସବୁ ଭର୍ତ୍ତି କରିଦେଲା, ମଝିରେ କିଛି ପତର ଫତର ଯାହା ପାଇଲା ତା ଭିତରେ ଭର୍ତ୍ତି କରିଦେଲା, ଉପରେ ସେଇ ଭଲ ଭଲ ଫଳ କିଛି ଆଣି ଥୋଇଦେଲା। ଇଏ ପରିଶ୍ରମ କରି ତୋଳିଛନ୍ତି, ସେ ଅଧା ପରିଶ୍ରମ, ଆର ଜମା ପରିଶ୍ରମ ନାହିଁ। ତିନି ଜଣ ଯାକ ବସ୍ତେ ବସ୍ତେ ତିନି ବସ୍ତା ମୁଣ୍ଡେଇକିରି ଆସି ପହଞ୍ଚିଗଲେ। ଗୁରୁଦେବ କହିଲେ ଆସିଗଲ? କହିଲେ ଆଜ୍ଞା। ଗୁରୁଦେବ ତାଙ୍କର ଯିଏ ମୁଖ୍ୟ ଶିଷ୍ୟ ଅଛନ୍ତି କହିଲେ ଶୁଣ, ଏ ତିନି ଜଣ ଶିଷ୍ୟ ସାଧନା କରିବେ ଗୋଟେ ମାସ ହେଲା, ଆଉ ଶୁଣ ତୁମେ ଯାହା ଅର୍ଜନ କରିକିରି ଆଣିଛ ହେଲା, ନିଜ ନିଜ ଅର୍ଜିତ ଫଳକୁ ନେଇ ଗୋଟିଏ ଗୋଟିଏ ସାଧନା କୁଟୀର ସବୁ ଅଛି, ସେ ଆଶ୍ରମରେ ସବୁ ଯେମିତି ଆମର ସବୁ ବଡ଼ ବଡ଼ ଆଶ୍ରମ ମାନଙ୍କରେ ଗୋଟେ ଗୋଟେ ସାଧନା ପାଇଁ ଗୋଟେ ଗୋଟେ ଛୋଟ ଛୋଟ କୁଟୀର ଥାଏ, ମାନେ ଆଜି ବି ଛଣ ଛପରର ଅଛି, ଯିଏ ଯିବ ସେ ସାଧନା କରିବେ। ଠିକ୍ ସେମିତି କହିଲେ, ତୁମେ ତିନି ଜଣ ଅଲଗା ଅଲଗା କୋଠରୀରେ, ତିନି ଜଣ ତିନିଟା କୋଠରୀ ନେଇଯାଅ, ତୁମକୁ କେବଳ ପାଣି ସେଇଠି ଦିଆଯିବ, ବାକି ତୁମେ ଯାହା ଆଣିଛ ଫଳ ସେଇଆକୁ ଖାଇ ଗୋଟିଏ ମାସିକିଆ ସାଧନା କରିବ। କ'ଣ ହେଇଥିବ ଭାବ। ଭାବି ସାରିଲେଣି ତିନି ଜଣ ଯାକ। ପ୍ରଥମେ ଆଗେ ଭାନୁଦେବ, ଇଏ ବସିଗଲା ଚୁପକିନି। ଭାନୁଦେବ ମନେ ମନେ ଭାବୁଛନ୍ତି, ଓହୋ, ଗୁରୁଦେବ ତାହେଲେ ସେଇଥିପାଇଁ ପଠେଇଥିଲେ, ଠିକ୍ ଅଛି, ମୁଁ ଯେତିକି ଫଳ ଆଣିଛି ମାସେ ଯିବ, କିଛି ଅସୁବିଧା ନାହିଁ, ସବୁ ତ ବଢ଼ିଆ ଫଳ ଆଣିଛି। ଆଉ ଯେମିତି ଆମକୁ ଯେଉଁ ଜିନିଷଟା ମିଳିଥାଏ, ବେଳେବେଳେ କ'ଣ ହୁଏ ନା ଆମେ କହନ୍ତି, ମନେକର କହିବେ ତାଙ୍କର ଭଲ ଚେହେରାଟା ଅଛି, ଅତି ସୁନ୍ଦର, ଭଗବାନ ମୋତେ ଦେଇନାହାନ୍ତି। ଭଗବାନ କହିଲେ ଯାହା ତୋତେ ଦେଇଛି ତୁ ତା ଦେହରେ ସୁନ୍ଦର, ତୁ ସେତିକି କି ଭାବେ, ମୋତେ ଯେତିକି ଦେଇଛ ଆଜ୍ଞା ସେତିକି ମୋ ପାଇଁ ଯଥେଷ୍ଟ। ତାକୁ କ'ଣ ମିଳିଛି, ତାକୁ କ'ଣ ମିଳିଛି, ମୋର କିଛି ଭାବିବା ପାଇଁ ନାହିଁ, ମୋର ଯେତିକି ମିଳିଛି ମୁଁ ସେତିକିରେ ସନ୍ତୁଷ୍ଟ। ଆକୁ କିଏ ଭାବିଲେ ନା ଭାନୁଦେବ କହିଲେ ମୋର ଯେତିକି ଆଣିଛି ମୋର ମାସେ ପଳେଇବ, ଏତେ ବଡ଼ ବ୍ୟାଗରେ ଆଣିଛି ନା। ଦ୍ୱିତୀୟ ଜଣକ ଭାବୁଛନ୍ତି, ଆରେ ମୁଁ ଭାବିଥିଲି କିଛି ପ୍ରାଇଜ୍ ମିଳିବ, କିନ୍ତୁ ଗୁରୁଦେବ ଏମିତି କ'ଣ ଗୋଟେ ଅବସ୍ଥା ଦେଇଦେଲେ ଯେ ମୁଁ ତ ଅଳ୍ପ ଆଣିଛି, ମିଠା ମିଠା ସବୁ ପିତା କଷା ଯାହା ଆଣିଛି ତାକୁ ଖାଇ କେତେ ଦିନ ବଞ୍ଚିପାରିବି। ତୃତୀୟ ଜଣକ କ'ଣ ଭାବୁଛନ୍ତି, ଗୁରୁଦେବ କହିଲେ ଯିଏ ଯାହା ଆଣିଛ ଆଜି ତାକୁ ହିଁ କାଟ, ଅର୍ଥାତ୍ ତାକୁ ହିଁ ନେଇକରି ଯାଇକରି ସାଧନା କର। ଦୁଇ ଜଣ ତ ଭାବି ସାରିଲେ, ତୃତୀୟ ଜଣକ ଭାବୁଛନ୍ତି, ଆରେ ଆ ଭିତରେ ତ ମୁଁ କିଛି ହିଁ ଆଣିନି, ସବୁ ଯେଉଁଗୁଡ଼ା ପୋକରା ପଚରା ଫାଳେ ଫାଳେ ଥିଲା ନଥିଲା ଗଛ ତଳେ ପଡ଼ିଥିଲା, ମୁଁ ତ ସେଇ ପଡ଼ିଥିବାକୁ ସବୁ ଆବୁରା ଜାବୁରା ଗୋଟେଇକିରି ଭର୍ତ୍ତି କରିଛି, ସେ ଆବୁରା ଜାବୁରା ତ ମୋ ବସ୍ତାରେ ଅଛି, ପତର ଫତର ଅଛି, ମାତ୍ର କେହି 10-15ଟା ଭଲ ଫଳ ଅଛି ତ 2 ଦିନରେ ସରିଯିବ, ମୁଁ ମାସେ କେମିତି ବଞ୍ଚିବି? ହେଲେ ତ କହିପାରିବିନି ଗୁରୁଦେବଙ୍କୁ, କାହିଁ ମୁଁ ବି ତ ଅଖା ଫୁଲ କରିଛି, ସମସ୍ତେ ଅଖା ଫୁଲ କରି ମୁହଁ ବାନ୍ଧିଛନ୍ତି, ମୁଁ ବି ତ ବାନ୍ଧିଛି, କରିବି କ'ଣ? ଗୁରୁଦେବ କହିଲେ ଯାଅ, ଯଥା ସମୟରେ ପାଣି ବୋତଲ ବା ପାଣି ତମ ପାଖରେ ପହଞ୍ଚିଯିବ। ତିନି ଜଣ ତିନିଟା କୁଟୀରକୁ ପଳେଇଗଲେ। 2 ଦିନ ପରେ ଗୁରୁଦେବ ଟିକେ ଟିକେ ଯାଇ ବାହାରୁ ବୁଲିକି ଦେଖିଦେଇ ପଳେଇ ଆସିଲେ। କହିଲେ କେମିତି ଅଛନ୍ତି, ଯାଇ ଟିକେ ଦେଖିଦେଇ ଆସିଲେ। ଦେଖିଦେଇ ଆସିଲା ପରେ ଅନ୍ୟମାନଙ୍କୁ କହୁଛନ୍ତି, ଆରେ ପାଣି ବୋତଲ ଦେଉଥିବ କିନ୍ତୁ ହୁସିଆରି, ସେମାନଙ୍କ ସହିତ କେହି କଥାବାର୍ତ୍ତା ହେବନି, କାରଣ ସେମାନେ ସାଧନାରେ ଅଛନ୍ତି। ଏବେ ସମସ୍ତେ ତାଙ୍କ ତିନି ଜଣଙ୍କ ସାଧନାକୁ ଦେଖୁଛନ୍ତି। ଏଇଠି ଭାଗବତରେ କୁହାହେଇଛି, ଏ ଯେ ଭକ୍ତ ଯେମନ୍ତ ପ୍ରକାରେ ଯେପରି ଭାବେ କର୍ମ କରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ତାକୁ ସେପରି ଭାବରେ ଫଳ ଦିଅଇ ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେ ଯେମିତି ପ୍ରକାରେ କର୍ମ କରେ ନା, ମୁଁ ଫଳ ଦିଏ ସେହି ପ୍ରକାରେ। ଗୋଟାଏ ସପ୍ତାହ ଚାଲିଗଲା। ସପ୍ତାହ ପରେ ଗୁରୁ କ'ଣ କଲେ ନା ନିଜେ ଏଣ୍ଟ୍ରି କଲେ ଭିତରକୁ। ଆଗେ ଗଲେ ସେ ଭାନୁଦେବଙ୍କ ପାଖକୁ, ଦେଖିଲେ ନିର୍ବିକାର ଭାବରେ ବସିଛନ୍ତି ଏବଂ ଧ୍ୟାନସ୍ଥ ଅଛନ୍ତି, ତପସ୍ୟା କରୁଛନ୍ତି। ତାଙ୍କ ଅଖାରୁ ଅଳ୍ପ କିଛି ଫଳ ସରିଛି, ଆଉ ପୁରା ଅଛି। କହିଲେ ଠିକ୍ ଅଛି। ତା କୁଟୀରରୁ ଆସିଲେ, ମଝିଟାକୁ ଗଲେ ମୋତିଲାଲଙ୍କ ପାଖକୁ। ଯେତେବେଳେ ଗଲେ ଦେଖିଲେ ମୋତିଲାଲର କିଛି କିଛି ଫଳ ସବୁ ତଳେ ଗଦା ହେଇଛି, ଯେଉଁଗୁଡ଼ା ସବୁ ପଚରା ଅଛି ବା ଯେଉଁଗୁଡ଼ା କଷା ଅଛି, ଯେଉଁଗୁଡ଼ା ପିତା ଅଛି ତାକୁ ସାଇଡ଼ରେ ରହିଛି, ଆଉ କିଛି କିଛି ବାଛିକି ଖାଇଛନ୍ତି, ପୁରା କମି ଆସିଲାଣି। ଆଚ୍ଛା, ତାପରେ କ'ଣ କଲେ ନା ଲାଷ୍ଟ ସକ୍ଷମ ପାଖକୁ ଗଲେ। ଦେଖିଲେ ସକ୍ଷମ ପାଖରେ ସବୁ କଣା କଣା ପଚରା ପଚରା ଫଳ ପୁରା ଏମିତି ଗଦା ହେଇଛି, ସେ ବାଛି ବାଛି ସେଇଠି ରଖିଛି, ଆଉ ଯେଉଁ ଗୋଟେ ପାଉଛି ସେ ଆଉ ଖାଉଛି, ଆଉ ପୁରା ଦୁର୍ବଳିଆ ଟିକେ ହେଇଗଲାଣି। କହିଲେ ଠିକ୍ ଅଛି, ଦୁର୍ବଳରେ ଆଉ ବସିପାରୁନି, ଏମିତି ଏମିତି ନଡ଼ ନଡ଼ ହେଉଛି। ଗୁରୁଦେବ କହିଲେ 7 ଦିନ ଭିତରେ କ'ଣ ଅଖା ସରିଗଲାଣି, ଆଉ ସବୁ କ'ଣ ବାହାରେ ରହିଛି?
କଥାରେ ନାହିଁ, ଅତି ଚାଲାକି ଚୁଲି ମୁଣ୍ଡକୁ।
ହଁ, ଅତି ଚାଲାକି ଦେଖେଇ ଆଣିଛି। ତେଣୁ କରିବ କ'ଣ, ସବୁ ଯାକ ଗଦା ହେଇଛି, ଅଖାରୁ କମ ସରିଗଲା। ସିଏ ସାଧୁ ନା, ସାଧୁଙ୍କର କୁହାଯାଇଛି ଏଠି, ଏ ନିର୍ମଳ ଅଟେ ସାଧୁ ମନ, ଦିଶଇ ସେ ଅତି ଶୋଭନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସାଧୁଙ୍କ ମନଟା ନିର୍ମଳ ନା। ଦେଖନ୍ତୁ, ଆମେ ଗଲେ ସେ ଭିତରେ କିଛି ଭାବି ପାରୁନଥାନ୍ତେ, କିନ୍ତୁ ଯେହେତୁ ସିଏ ସାଧୁ ନା, ସିଏ ଆଗେ କ'ଣ ଦେଖିଲେ ନା ଭାବନାଟାକୁ ମୁଁ ଦେଖିବି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ ଭବତି ତାଦୃଶୀ। ସେ କେମିତି ଦେଖିବେ? କହିଲେ ଫଳ ତ ତିନି ଜଣ ଯାକ ଫୁଲ ଫୁଲ ଆଣିଛନ୍ତି। କହିଲେ ମନ ଭିତରେ ସେ କ'ଣ ଭାବୁଛି, ମୁଁ ଯାହା ଭାବୁଛି ଆପଣ ଜାଣିବେ କେମିତି? ଜାଣିପାରିବେନି। ଗୁରୁଦେବ ତାଙ୍କ ମନର ଭାବ ଜାଣିବା ପାଇଁ ପଠେଇଥିଲେ। ତେଣୁ ତିନି ବସ୍ତା ଆଣିଛନ୍ତି ଫୁଲ ଫୁଲ, କିନ୍ତୁ ମୁଁ ପଚାରିବି ଯଦି ତିନି ଜଣ ଯାକ ଜଣଙ୍କ ପାଖରେ ଜଣକୁ ସରମ ହେଇଯିବ। ତେଣୁ ଫଳ ନିଜେ ନିଜେ ସେମାନେ ଆସି କହିବେନି, ମୁଁ କାହିଁ କହିବି? ଦେଖିଲେ ତାର ଫୁଲ ହେଇଅଛି, ଆର ହାଫ୍ ହେଇଗଲା, ଆର ଜମା ନାହିଁ, ସବୁ ତଳେ ଗଦା ହେଇଛି। କହିଲେ ଆରେ ଇଏ ଏମିତି ସବୁ ଆଣିଥିଲା, ଆଶ୍ରମ ଭିତରେ ଅଛି କିନ୍ତୁ ଇଏ ପରିଷ୍କାର ହେଇନି। ଘଡ଼ି ଭିତରେ ରହିଛି କ'ଣ ନା ଲିମ୍ବପତ୍ର। ଆକୁ ଯେତେ ଜାଗାରୁ ଧୋଇକି ଆଣିଲେ କ'ଣ ହବ, କିନ୍ତୁ ପିତା ଅଛି ଆଉ।
ମିଠା ଲାଗିବ, ଜମା ହିଁ ପିତା ହିଁ ଲାଗିବ।
ତେଣୁ ସେଥିପାଇଁ କହିଲେ କ'ଣ ହେଲା ବାବା? ସେ ଟିକେ ଗୁରୁଙ୍କୁ ଭାରି ଦହନୀୟ ଅବସ୍ଥାରେ ଅନେଇଲା, ଆଖିରୁ ଝାର ଧାର ଲୁହ ଝରୁଛି। କହିଲା ଗୁରୁଦେବ, ସତରେ ମୁଁ କ'ଣ ଜାଣିଥିଲି ଯାହା ଆଣିବି ମୋତେ ତୁମେ ସେଇଆକୁ ଖାଇବାକୁ ଦେବ? ମୁଁ ଭାବିଲି ଗୋଟେ ପ୍ରତିଯୋଗିତା ଆପଣ ପରୀକ୍ଷା କରିବାକୁ କହୁଛନ୍ତି, କିଏ କେତେ ଜଲ୍ଦି ଆଣିବେ। ମୁଁ ନା ତଳେ ଯେଉଁଗୁଡ଼ା ପଡ଼ିଥିଲା ସେଇଆକୁ ସବୁ ଗୋଟେ ଆଣିଲି। ଗୁରୁଦେବ କ୍ଷମା କରିଦିଅନ୍ତୁ ଏଇଥରକ, ମୁଁ ନା ମରିଯିବି ଯଦି ମାସେ ରଖିବ, ଆ ଭିତରେ ଆଉ ଜମା ଫଳ ନାହିଁ, ମୁଁ କ'ଣ ଖାଇବି? ଗୁରୁଦେବ କହିଲେ ଆ ପଳେଇଆ, ତୁ ପଳେଇଆ। ସେ ପଳେଇଲା। ତାପରେ 2 ଦିନ ଯାଇଛି, ମଝିଟା ମୋତିଲାଲ ବି ପଳେଇଲା। କିନ୍ତୁ ସାଧନା ମାସେ ପର୍ଯ୍ୟନ୍ତ ପୁରା ଭାନୁଦେବ ପୁରା କମ୍ପ୍ଲିଟ୍ କଲେ ଏବଂ ସାଧନା ପରେ ଗୁରୁଦେବ ତାକୁ ଦିବ୍ୟ ଦୃଷ୍ଟି ଦେଲେ। କହିଲେ ତୁମକୁ ଦିବ୍ୟ ଦୃଷ୍ଟି ଦେଲି, ଯାହା ଚିନ୍ତନ କରିବ ତାହା ପାଇବ। ଗୁରୁଦେବ ସେଇଦିନ ତିନି ଜଣଙ୍କୁ ପଚାରିକିରି କହିଲେ ଯେତେବେଳେ କହୁଥିଲ ସମାନ ଆଶ୍ରମ, ସମାନ ଖାଦ୍ୟ, ଗୋଟାଏ ଗୁରୁ, ଏକା ଜାଗାରେ ରହିଛୁ, ଏକା ସମୟରେ ଆସିଥିଲୁ, କିନ୍ତୁ କାହିଁକି ଜଣକୁ ଦିବ୍ୟ ଦୃଷ୍ଟି ମିଳିଲା ବେଳକୁ ବା ଜଣକୁ କିଛି ମିଳିଲେ ଆଉ ଜଣକୁ କାହିଁ ମିଳିନି? କହିଲେ ଏ ଯେଉଁ ସଂସାର କ୍ଷେତ୍ରରେ ତୁମେ ଯିଏ ଯାହା ବୁଣିବ, ଆମ୍ବ ଯଦି ବୁଣିବ ସେଇଠି ପଣସ ଫଳିବନି, ବବୁଲ ବୁଣିଲେ ସେଠି ଆମ୍ବ ବି ଫଳିବ ନାହିଁ। ଯାହା ବୁଣିଛନ୍ତି ତାହା କାଟିବେ। ଯେମିତି ଆଣିଥିଲ ନା ତୁମେ ସେମିତି ପାଇଲ। ତିନି ଜଣ ଯାକ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। ତେଣୁ ଆଜି ସମୟ ଇସାରା ଦେଲାଣି, ଆମେ ଏଇ କାହାଣୀକି ଏଇଠି ରଖିବୁ। ପୁଣି ଆସିବୁ ନୂତନ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ଅନ୍ୟ ହସର କାରଣ ବନନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।